ଭଦ୍ରକର ଧର୍ମଗୁରୁ ସୈୟଦ ୱାସିମ ଅକ୍ତର କାଦ୍ରି ମାମାଜାନ ବା ଛୋଟେ ସରକାର ବାବାଙ୍କ ଜୟନ୍ତୀ ଅବସରରେ ଅଖିଳ ଭାରତୀୟ ଦୁଃଖୀ ସମାଜ ବାଲେଶ୍ୱର ଶାଖା ପକ୍ଷରୁ ସ୍ୱେଚ୍ଛାକୃତ ମେଗା ରକ୍ତଦାନ ଶିବିର ସ୍ଥାନୀୟ ଦରଘା ମଇଦାନରେ ଅନୁଷ୍ଠିତ ହୋଇଯାଇଛି। ଦୁଃଖୀ ସମାଜର ବାଲେଶ୍ୱର ଶାଖା ସଭାପତି ଶେଖ ଆୟୁବ, ଭଦ୍ରକ ଶାଖା ବରିଷ୍ଠ ଉପଦେଷ୍ଟା ଶେଖ ଆଲାଉଦ୍ଦିନ, ମହମ୍ମଦ ହୁମାୟୁନ, ସମ୍ପାଦକ ରିଜାଇ ରସୁଲ, ସହ ସମ୍ପାଦକ ଆବୁ ହୁସେନ ଖାନ, ବାଲେଶ୍ୱର ଶାଖା ସମ୍ପାଦକ ନାତିକ ଖାନ ପ୍ରମୁଖ ଏଥିରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଛୋଟେ ସରକାରଙ୍କ ଜନ୍ମଦିନରେ ଏହିଭଳି ସମାଜସେବାମୂଳକ କାର୍ଯ୍ୟ ପ୍ରତିବର୍ଷ ଆୟୋଜିତ ହେଉଛି। ଏବେ ବାଲେଶ୍ୱର, ଭଦ୍ରକ ଓ ସୋର ପ୍ରଭୃତି ସ୍ଥାନରେ ଆୟୋଜିତ ହେଉଥିବା ବେଳେ ଆଗାମୀ ଦିନରେ ସମଗ୍ର ଦେଶରେ ଏହିଭଳି ଶିବିର ଆୟୋଜନ ପାଇଁ ନିଷ୍ପତ୍ତି ନିଆଯାଇଥିବା ବାଲେଶ୍ୱର ଶାଖା ସଭାପତି ଶେଖ ଆୟୁବ ସୂଚନା ଦେଇଥିଲେ।
ରକ୍ତ ଭଣ୍ଡାରରେ ରକ୍ତର ଅଭାବ ବୋଲିକି ସେଥିପାଇଁ ଆଜି ରକ୍ତଦାନ ଶିବିର କରାହେଉଛି। ଏଟା ତ ଜାଣିବା ଦରକାର କି ଆକ୍ଚୁଆଲି ସବୁ ବ୍ଲଡ଼ ବ୍ୟାଙ୍କରେ, କଟକ ହଉ, କଟକ ବାଲା ଆମକୁ 5 ଦିନ 10 ଦିନ ହେଲା ଫୋନ୍ କରୁଛନ୍ତି, ଭାଇ, ଆମକୁ ଟିକେ ଏଥର ବେଶୀ ୟୁନିଟ୍ ବଢ଼େଇକି ଦେବେ। ଆରଥର ସେ ନେଇଥିଲେ ଆମ ପାଖରୁ ଆପଣଙ୍କର 313। ସେ କହିଲେ ଆମ ଏଥର ଭରସା କରି ଆସୁଛନ୍ତି, ଏକ୍ସପେକ୍ଟେସନ୍ କରୁଛନ୍ତି କି ଆପଣ ଆମକୁ ଏଥର 600 700 ଦେବେ ବୋଲିକି। ଆମେ କହିଲୁ, ଦେଖନ୍ତୁ, ଆମେ ଚେଷ୍ଟା କରିବୁ, କିନ୍ତୁ କୋଭିଡ଼ କଟକଣା ମାନେ କଟକଣାକୁ ଛାଡ଼ିକି କିଛି କରିପାରିବୁନି ଆମେ। ତଥାପି ଆମର ଟାର୍ଗେଟ୍ ଥିଲା 1500 ଥିଲା। ଆମେ ଲାଷ୍ଟ ଲୋକଙ୍କୁ ମନା କଲୁ କି ଆପଣ ଆସିବେନି, କାହିଁକିନା କୋଭିଡ଼ କଟକଣା ଏଠି ପ୍ରଶାସନ ଟିକେ ମାନେ ଗାଇଡ଼ଲାଇନ୍ ଟିକେ ଚଢ଼ିକି ରହୁଛୁ, ସେଥିପାଇଁ ଆପଣମାନେ ଆସିବେନି। ଆମେ ଟାର୍ଗେଟ୍ ଅଛି ଏବେ ଯେତେ ଆମେ କରାହେଇଛି, ମାନେ 2 ବର୍ଷ ଆଗରୁ 555 917, ସେ ଟାର୍ଗେଟକୁ ଭାଙ୍ଗିବା ପାଇଁ ସେଇଟା ପ୍ଲାନ୍ ଅଛି ଆମର ଏବେ। ଆଜି ସରକାରଙ୍କ ଜନ୍ମଦିନ ଅଛି। ଏଟା ଆମେ ପ୍ରତ୍ୟେକ ବର୍ଷ ଆଜକୁ 2005ରୁ ଆପଣଙ୍କ ଭଦ୍ରକରୁ ସରକାର ଛୋଟ ସରକାରଙ୍କ ଜନ୍ମଦିନରେ, ଆପଣଙ୍କର ଜନ୍ମଦିନ ଉପଲକ୍ଷେ ଏ ପ୍ରୋଗ୍ରାମଟା କରାହେଇଥିଲା। ସକାଳେ ଆପଣଙ୍କର ସଫେଇ ଅଭିଯାନ କାମ ଆରମ୍ଭ ହେଉଛି, ମାନେ ପୁରା ସହରକୁ ସଫା କରାହେଉଛି। ଆଉ ଆପଣ ତାପରେ 9ଟା ପରେ ଆପଣଙ୍କର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲୁଛି। ଏଇ କ୍ୟାମ୍ପ କରିବାର ମାନେ ହେଉଛି କି ଯେହେତୁ ଆପଣ ଜାଣିଥିବେ ବହୁତ ପିଲା ଥାଲାସେମିଆ ପେସେଣ୍ଟ ଅଛନ୍ତି, ସେମାନେ ବ୍ଲଡ଼ର ଅଭାବରେ ସେମାନେ ତାଙ୍କର ପ୍ରାଣ ହରାଉଛନ୍ତି। ତ ସେଥିପାଇଁ ଆଉ ଗୋଟେ କଥା ମୁଁ କହିବି, ମୁଁ ଧନ୍ୟବାଦ ଦେବି ଯେତେ ବ୍ଲଡ଼ ବ୍ୟାଙ୍କ ଅଛନ୍ତି, କଟକ ହଉ କି ଭୁବନେଶ୍ୱର ହଉ କି ବାଲେଶ୍ୱର ଯାହା ହଉ, ସେମାନେ ଗୋଟେ ଅବଦାନ ରହୁଛି କ'ଣ କି ସେମାନେ ଯେତେବେଳେ ଆପଣଙ୍କ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ସର୍ଟେଜ୍ ଥାଏ, ସେମାନେ ନିଜେ ସବୁ ସଂଗଠନ ଫୋନ୍ କରନ୍ତି, ଫୋନ୍ କରି କୁହନ୍ତି କି ଆପଣ ଗୋଟେ କ୍ୟାମ୍ପ କରନ୍ତି, ଆମ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ନାହିଁ। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଯେ ତାଙ୍କ ନିଜ ତରଫରୁ ସେ ଗୋଟେ ପ୍ରୟାସ କରୁଛନ୍ତି କି ଯେହେତୁ ସେମାନେ ଜାଣିପାରୁଛନ୍ତି କି ଥାଲାସେମିଆ ପେସେଣ୍ଟ ବେଶୀ ଅଛନ୍ତି, ସେମାନେ ବ୍ଲଡ଼ ପାଉନାହାନ୍ତି, ସେଥିପାଇଁ ସେମାନେ ସବୁ ସଂଗଠନ ଫୋନ୍ କରି କହୁଛନ୍ତି କି ଆପଣ ଗୋଟେ ବ୍ଲଡ଼ ଗୋଟେ କରନ୍ତୁ ବୋଲିକି। ଆଉ ଯାହା କରୁଛନ୍ତି, ଏଥିପାଇଁ ଆମର ଆଉ ଗୋଟେ ତାଙ୍କର ଆଶା ଅଛି କି ଏଇଟା ଗୋଟେ ବଡ଼ ବଡ଼ କ୍ୟାମ୍ପ ହୁଏତ ତାଙ୍କର ଗୋଟେ କଟକ ବାଲାଙ୍କର ବାଲେଶ୍ୱର ଆଶା ଅଛି କି ଏ କ୍ୟାମ୍ପରେ ନେଲେ ବହୁତ ଲୋକଙ୍କର ଜୀବନ ବଞ୍ଚେଇ ପାରିବେ।
ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସ, ସମାଜସେବୀ ସୁବାସିନୀ ଜେନା, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ସତ୍ୟରଞ୍ଜନ ଦାସ, ବିକ୍ରମ ପଣ୍ଡା, ସାହିରୁଲ ହକ୍, ସଲିମ ରେଜା, ଶାନ୍ତନୁ ଦାସଙ୍କ ସମେତ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏହି ଶିବିରରେ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହ ଦୁଃଖୀ ସମାଜର ସମାଜସେବାମୂଳକ କାର୍ଯ୍ୟଧାରାକୁ ଭୂୟସୀ ପ୍ରଶଂସା କରିଥିଲେ। ବାଲେଶ୍ୱରରେ ରକ୍ତର ଅଭାବ ପୂରଣରେ ଏହି ଶିବିର ବେଶ୍ ସହାୟକ ହୋଇପାରିଛି ବୋଲି ସେମାନେ କହିଥିଲେ।
ଆଜି ହଜୁର ଛୋଟେ ସରକାର ବାବା, ଯାହାଙ୍କୁ ଆମେ ସମସ୍ତେ ଶ୍ରଦ୍ଧାରେ ମାମାଜାନ ହିସାବରେ ଆମ ସମସ୍ତଙ୍କର ହୃଦୟ ସେ ଅଛନ୍ତି, ଆଜି ତାଙ୍କ ଜନ୍ମଦିନ ଏବଂ ଏହି ଅବସରରେ ଭାରତୀୟ ଅଖିଳ ଦୁଃଖୀ ସମାଜ ସେ ଯେଉଁ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି, ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଏହି ସମୟରେ ବ୍ଲଡ଼ ବ୍ୟାଙ୍କରେ ମଧ୍ୟ ରକ୍ତର ବହୁତ ଅଭାବ ଅଛି। ବିଭିନ୍ନ କୋଭିଡ଼ କଟକଣା ପାଇଁ ବିଭିନ୍ନ କଲେଜ, ହଷ୍ଟେଲ ସବୁ ବନ୍ଦ ଥିବାରୁ ଆପଣ ସହରରେ ହସ୍ପିଟାଲରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇପାରୁନାହିଁ, ଲୋକମାନେ ନାହାନ୍ତି। ତ ଆଜି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି, ନିଶ୍ଚିତ ଭାବରେ ବାଲେଶ୍ୱରବାସୀ, ବାଲେଶ୍ୱର ହସ୍ପିଟାଲକୁ ବହୁତ ସହାୟତା ହେବ। ଏବଂ ସବୁଠୁ ବଡ଼ କଥା, ଯେଉଁ ଅଖିଳ ଭାରତୀୟ ଦୁଃଖୀ ସମାଜ, ଏ ସମାଜର ସମସ୍ତ କର୍ମକର୍ତ୍ତାମାନେ ନିଜ ହାତରୁ ଟୋଟାଲ ଖର୍ଚ୍ଚ ବହନ କରୁଛନ୍ତି, ଯାହାକି ଗୋଟେ ବହୁତ ଭଲ ସାମାଜିକ ମେସେଜ ସମସ୍ତଙ୍କୁ ଦିଆଯିବ। ମୁଁ ମଧ୍ୟ ତାଙ୍କୁ କିଛି ସହାୟତା, ଆର୍ଥିକ ସହାୟତା ଦେବା ବୋଲି ଦେବି ବୋଲି ତାଙ୍କୁ ପଚାରିଲି, କିନ୍ତୁ ସମସ୍ତେ ମନା କଲେ। ଏବଂ ସମସ୍ତଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଜଣାଉଛି। ଏବଂ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଜି ଆୟୋଜନ ହେଇଛି, ଆପଣ ଜାଣିଥିବେ ଯେ ବାଲେଶ୍ୱର ସଦର ହସ୍ପିଟାଲ ଯେଉଁ ବ୍ଲଡ଼ ସେପାରେସନ୍ ୟୁନିଟ୍ ଲାଗିଛି, ତା ଦ୍ୱାରା କେବଳ ବ୍ଲଡ଼ ୟୁନିଟ୍ରୁ ଜଣେ ଲୋକର ଜୀବନ ବଞ୍ଚିବନି, ତା ଦେହରୁ ଚାରି ପ୍ରକାର କମ୍ପୋନେଣ୍ଟ ବାହାରିବ ଏବଂ ଚାରି ଜଣଙ୍କ ପ୍ରାଣ ବଞ୍ଚିପାରିବ। ତ ପୁଣି ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏଭଳି କାର୍ଯ୍ୟକ୍ରମ ସମାଜରେ ସବୁବେଳେ ହେବାର ଆବଶ୍ୟକ ଅଛି।
ରକ୍ତଦାନ ଏକ ମହତଦାନ। ଆଜି ଅଖିଳ ଭାରତୀୟ ଦୁଃଖୀ ସମାଜ, ଯାହାକି ଆପଣଙ୍କ ଛୋଟେ ବାବାଙ୍କର, ଛୋଟେ ସରକାର ବାବାଙ୍କର ଜନ୍ମଦିନ ଉପଲକ୍ଷେ ବାଲେଶ୍ୱର ରକ୍ତ ଭଣ୍ଡାରରେ ଯେତେବେଳେ ଆପଣଙ୍କର ରକ୍ତର ଅଭାବ ଦେଖିଲେ, ସେମାନେ ବାଲେଶ୍ୱରର ଦରଗା ମଇଦାନରେ ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଏକ ରକ୍ତଦାନ ଶିବିର ଆୟୋଜିତ କରିଛନ୍ତି।
ବହୁତ ଖୁସିର ଖବର ଯେ ସେମାନେ ଏସବୁ ଯେଉଁ ଆୟୋଜନ, ଏ ବଡ଼ ଧରଣର ଆୟୋଜନ କରିଛନ୍ତି। ପାଖାପାଖି 1000ରୁ ଅଧିକ ୟୁନିଟ୍ ଏଠାରେ ରକ୍ତ ସଂଗୃହୀତ ହେବ। କିନ୍ତୁ ନିଜର ବ୍ୟକ୍ତିଗତ ଉଦ୍ୟମରେ ସେମାନେ ଏହା କରିଥିବାରୁ ଏଠାରେ ଯେଉଁମାନେ ଆୟୋଜକମାନେ ଅଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ଆଗାମୀ ବର୍ଷ ଏବଂ କେବଳ ବାଲେଶ୍ୱର ସହର ନୁହେଁ, ଆଜି ବାଲେଶ୍ୱର, ଭଦ୍ରକ, ସୋର, ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଏଇଭଳିଆ ବିଶାଳ ରକ୍ତଦାନ ଶିବିର ଆୟୋଜିତ ହୋଇଛି ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ ଏମାନେ ଆହୁରି ଅଧିକରୁ ଅଧିକ ରକ୍ତଦାନ ଶିବିର ଆୟୋଜିତ କରି ଗୋଟାଏ ବ୍ୟକ୍ତି ମୃତ୍ୟୁ ମୁଖରୁ ଏମାନେ ବଞ୍ଚାଇବେ ବୋଲି ମୋର ଆଶା ଏବଂ ଭରସା।
ବାଲେଶ୍ୱର ରକ୍ତଭଣ୍ଡାରର 23 ଜଣିଆ ଟିମ୍ ଓ କଟକ ବଡ଼ ଡାକ୍ତରଖାନାର 18 ଜଣିଆ ଟିମ୍ ଏହି ଶିବିରରେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ। ଶେଖ ମେହମୁଦ, ଶେଖ ତାରିକ, ଆବିଦ ମହମ୍ମଦ, ହାଇଦର ଖାନ, ଶେଖ କେଫେତୁଲ୍ଲା, ଅବଦୁଲ ସବୀର, ଶେଖ ସବୀର, ଶେଖ ଭାନୁ, ଶେଖ ଅସଲମ, ଶେଖ ଶମସେର, ଶେଖ ପପି, ଶେଖ ଗୋରା, ଜମିର କାଦିର, ଶେଖ ଆରିଫ, ଗୁଲମେ ମନସୁର, ଶେଖ ରାକିବ, ଶେଖ କିଷାନ ଅଲି ପ୍ରମୁଖ ଏଥିରେ ଉପସ୍ଥିତ ରହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।